ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ରେସିପିଟା ପୁରା ସିମ୍ପଲ୍ ଆଉ ଜଲ୍ଦି ଝଟପଟ ପୁରା ବନିଯାଉଥିବା, ସମସ୍ତଙ୍କୁ ବି ପସନ୍ଦ ଆସିବ, ଛୋଟ ବଡ଼ ସମସ୍ତଙ୍କୁ। ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା ଅଣ୍ଡାରେ। ଦେଖନ୍ତୁ, ମୁଁ ଏଠି 3ଟି ଅଣ୍ଡା ନେଇ ନେଇଛି, ତାକୁ ଫାଷ୍ଟ ସାଇଡ଼୍ କରିନେବା। ଗୋଟେ ପ୍ଲେଟ୍ ବି ନେଇଯିବା। ପ୍ଲେଟ୍ଟାକୁ ଆମେ ତେଲ ଲଗେଇକି ଏଠି ଗ୍ରୀସ୍ କରିନେବା। ଏଇଟା ମେନ୍ ପ୍ରୋସେସ୍ ବନ୍ଧୁମାନେ। ଆ ଦେହରେ ଟିକେ ସୋରିଷ ତେଲ ନେଇକି ତାକୁ ଆମେ ପୁରା ପ୍ଲେଟ୍ରେ ହିଁ ଘଷିଦେବା। ଏମିତି ଯଦି କରିବେ ନା, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଆଉ ବହୁତ ଜଲ୍ଦି ବି ବନିକି ରେଡ଼ି ହେଇଯିବ। ବାସ୍, ଏବେ ମୋର ପ୍ଲେଟ୍ଟା ପୁରା ଆମେ ତେଲରେ ଗ୍ରୀସ୍ କରିଦେଲେ। ଏବେ ପ୍ଲେଟ୍ଟାକୁ ସାଇଡ଼୍ କରିଦେଇକି ଚାଲନ୍ତୁ ଏବେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଯେମିତିକି ମୁଁ 3ଟି ଅଣ୍ଡା ନେଇଥିଲି, ତ ତା ପାଇଁ ଯେତିକି ଆମକୁ ବେସିକ୍ ମସଲା ଦରକାର ସେତିକି ଆମେ ବେସିକ୍ ମସଲା ନେବା। ଯେମିତିକି ଏଠି ମୁଁ ନେଇନେଲି 3ଟି ଅଣ୍ଡା ପାଇଁ ଟେଷ୍ଟ ଆକର୍ଡ଼ିଂ ଲୁଣ, ଟିକେ ଏଠି ଲଙ୍କାଗୁଣ୍ଡ, ଟିକେ ଏଠି ହଳଦୀ ଗୁଣ୍ଡ, ଆଉ ସବୁ ବନ୍ଧୁମାନେ ମୁଁ ହାଫ୍ ହାଫ୍ ଚାମଚ ହିଁ ନେଇଛି। ଆଉ ତା ଦେହରେ ଏଠି ଗରମ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଏଠି ଟିକେ ଚିକେନ୍ ମସଲା ବି ମୁଁ ଦେଇଛି। ବାସ୍, ଏସବୁକୁ ବଢ଼ିଆ ସେ ମିକ୍ସ କରିନେଲି। ତାପରେ ଚାଲନ୍ତୁ ଏଠି ଆମେ ଅଣ୍ଡା ଗୁଡ଼ାକ ସେଇ ମସଲାରେ ହିଁ ପକାଇଦେବା। ମୁଁ 3ଟି ଅଣ୍ଡା ନେଇଥିଲି, 3ଟି ଅଣ୍ଡା ଯାକ ପୁରା ସେ ବେସିକ୍ ମସଲାରେ ଦେଇ ଦେଇକି ତାପରେ ତାକୁ ମୁଁ ମିକ୍ସ କରିନେବି। ତ ବାସ୍, ଏଠି ମୋର ଦେଖିପାରୁଥିବେ ଗୋଟେ ଅଣ୍ଡା ମୁଁ ଦେଇ ସାରିଲା ପରେ ଆଉ ଗୋଟେ ଅଣ୍ଡାଟାକୁ ବି ଫଟେଇକି ଦେଇଦେଲି। ତ ସେମିତି 3ଟି ଅଣ୍ଡାଟାକୁ ମୁଁ ଫଟେଇକି ବି ଦେଇଦେବି। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିକି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, 3ଟି ଅଣ୍ଡାଟାକୁ ଦେଇଦେଇକି ମୁଁ ଏଠି ଭଲରେ ମିକ୍ସ କରିନେବି। ଅଣ୍ଡାଟାକୁ ମିକ୍ସ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ ମୁଁ ଏଠି ତେଲ ଦେଇଦେଇକି ଗୋଟେ ତେଜପତ୍ର ଦେଇଦେଇକି ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କାଟିକି ତାକୁ ଦେଇଦେଇଛି। ପିଆଜଟାକୁ ଏବେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପିଆଜଟା ବି ହାଲକା କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ପିଆଜଟା ମୋର କଲର୍ ଚେଞ୍ଜ ହେଇସାରିଲା ପରେ ଏଠି ମୁଁ ଅଦା ରସୁଣ ହିଁ ପେଷ୍ଟ ଦେବି। ବାସ୍, ଏଠି ଦେଖିପାରୁଥିବେ ମୋର ପୁରା କଲର୍ ଚେଞ୍ଜ ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣର ମସଲା ଦେଇଦେବା, କିନ୍ତୁ ତା ପୂର୍ବରୁ ଟିକେ ହଳଦୀ ପାଉଡ଼ର ଦେଇଦେବା ଆଉ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା, ଖାଲି କଲର୍ ବଢ଼ିଆ ଆସିବ ସେଥିଲାଗି। ବାସ୍, ଏ ଦୁଇଟାକୁ ଦେଇଦେଇକି ଆମେ ବଢ଼ିଆ ସେଠି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ମୁଁ ମସଲା ଆଡ଼୍ କରିଦେଉଛି। ମୁଁ ଏଥିରେ ନେଇ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ 2ଟା ଶୁଖିଲା ଲଙ୍କା ନେଇ ନେଇଛି ଆଉ ଟିକେ ଜିରା ନେଇ ନେଇଛି। ବାସ୍, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି। ଆଉ ତା ସାଙ୍ଗରେ ଗୋଟେ ବଡ଼ ଟମାଟୋଟାକୁ ବି କାଟିକି ନେଇ ନେଇଛି। ବାସ୍, ଏସବୁକୁ ଦେଇ ସାରିଲା ପରେ ଏଠି ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ତାକୁ ବଢ଼ିଆ ସେ ମିକ୍ସ କରିନେବି ଆଉ ତା ସାଙ୍ଗେ ସାଙ୍ଗେ ଫିର୍ ଟିକେ ବେସିକ୍ ମସଲା ଦେଇଦେବି, ଯେମିତିକି ଲଙ୍କାଗୁଣ୍ଡ ଆଉ ତା ଦେହରେ ମୁଁ ନେଇ ନେଇଛି ଟିକେ ଏଠି ଧନିଆ ପାଉଡ଼ର। ବାସ୍, ଏଇ ଦୁଇଟା ଜିନିଷକୁ ଦେଇଦେଇକି ମୁଁ ଏଠି ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଆ ଦେହରେ ହାଲକା ଟିକେ ପାଣି ଦେଇଦେବି ବନ୍ଧୁମାନେ, କାରଣ ମୁଁ ସେଇଥିରେ ହିଁ ଅଣ୍ଡାଟାକୁ ସିଝେଇବି। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଲି। ଯଦି ଷ୍ଟାଣ୍ଡ ଆପଣମାନଙ୍କ ପାଖରେ ନଥିବ, ଗୋଟେ ପ୍ଲେଟ୍ଟେକି ବି ଆପଣ ପଲଟେଇକି ରଖିପାରିବେ। ବାସ୍, ତାପରେ ଯେଉଁ ଗ୍ରୀସ୍ କରିକି ରଖିଥିଲି ପ୍ଲେଟ୍ଟା ନା, ସେ ଷ୍ଟାଣ୍ଡ ଉପରେ ସେ ଗ୍ରୀସ୍ କରିବା ପ୍ଲେଟ୍ଟାକୁ ମୁଁ ରଖିଦେବି। ତାପରେ ପ୍ଲେଟ୍ ଉପରେ ଯେଉଁ ଅଣ୍ଡାଟାକୁ ଆମେ ଫଟେଇକି ରଖିଥିଲେ, ଯେଉଁଟାକୁ ଆମେ ପୁରା ମିକ୍ସ କରି ନେଇଥିଲେ, ସେ ଅଣ୍ଡାଟାକୁ ଦେଇ ଦେଇକି ଆମେ ଏଠି ଢାଙ୍କୁଣୀ ଘୋଡ଼େଇକି ମ୍ୟାକ୍ସିମମ୍ 5 ମିନିଟ୍ ଆମେ ତାକୁ ବଏଲ୍ ହେବା ପାଇଁ ଦେବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି 5 ମିନିଟ୍ ହେଇଯାଇଛି, ମୋ ଅଣ୍ଡାଟା ବି ବଢ଼ିଆ ସେ ଏଠି କୁକ୍ ହେଇଯାଇଛି ଆଉ ଅଣ୍ଡା ସାଙ୍ଗେ ସାଙ୍ଗେ ଆମର ଏଠି ମସଲାଟା ବି କୁକ୍ ହେଇଯାଇଥିବ। ତ ଚାଲନ୍ତୁ ଅଣ୍ଡାଟାକୁ ଚେକ୍ କରିନେବା। ଦେଖିପାରୁଥିବେ ମୋ ଛୁରୀରେ ଏକଦମ ଲାଗୁନି, ପୁରା ଛୁରୀଟା ମୋର କ୍ଲିନ୍ ଅଛି। ତ ଏବେ ଚାଲନ୍ତୁ ଧୀରେକିନି ସେ ପ୍ଲେଟ୍ଟାକୁ ଆମେ ଉଠେଇ ନେବା। ମୁଁ ଏଠି ଲୋ ମିଡ଼ିୟମରେ କରିଥିଲି ବୋଲିକି ମୋ ପ୍ଲେଟ୍ଟାକୁ ମୁଁ ଉଠେଇ ପାରୁଛି। ଆଉ ତ ସେଇ ହିସାବରେ ଆପଣଙ୍କୁ ଦେଖିକି ହିଁ କରିବେ, ନହେଲେ ହାତ ଫଟକା ହେଇଯିବ। ତ ବାସ୍, ଏଇ ଷ୍ଟେଜ୍ରେ ପ୍ଲେଟ୍ଟାକୁ ଉଠେଇ ନେଇକି ଷ୍ଟାଣ୍ଡଟାକୁ ବି ମୁଁ ଛୁରୀ ସାହାଯ୍ୟରେ ଉଠେଇ ନେଇ ନେଉଛି। ତାପରେ ଚାଲନ୍ତୁ ତାକୁ ବଢ଼ିଆ ସେ ମିକ୍ସ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଫ୍ଲେମ୍ ପୁରା ଲୋ ଥିଲା ବୋଲିକି ମୋର ମସଲାଟା ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଏକଦମ ଲାଗିନି ବି କେଉଁଠି। ତ ବାସ୍, ଏମିତି ତାକୁ ମିକ୍ସ କରି ନେଇ ନେବା। ତାପରେ ଚାଲନ୍ତୁ ଆର ସାଇଡ଼୍ରେ ଯେଉଁ ଅଣ୍ଡାଟା ଆମେ ନେଇଥିଲେ ତାକୁ କାଟିକି ଫ୍ରାଏ କରିନେବା। ବାସ୍, ଏଠି ମୁଁ ଅଣ୍ଡାଟାକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇ ନେଉଛି। ଦେଖିପାରୁଥିବେ ବନ୍ଧୁମାନେ, ମୋର ଅଣ୍ଡାଟା କେତେ ସଫ୍ଟ ବି ହେଇଛି। ଯଦି ଏଇ ପ୍ରୋସେସ୍ରେ ଆପଣମାନେ ବି କରିବେ, ତ ତାପରେ ଆମେ ଗୋଟେ ପରେ ଗୋଟେ ଦେଇ ଦେଇକି ଆମେ ଅଣ୍ଡା ଫ୍ରାଏ କରିନେବା। ଆପଣଙ୍କୁ ଯେମିତି କଟ୍ କରିବାର ଅଛି ତ ସେମିତି ଆପଣ କରିପାରିବେ। ମୋତେ ବଡ଼ ସାଇଜ୍ର କଟ୍ ଦରକାର ଥିଲା, ମୁଁ ତ ବଡ଼ ସାଇଜ୍ରେ କରିନେଇଛି, କାରଣ ଲୁକ୍ ଆର ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି ହିଁ କରିପାରିବେ। ବାସ୍, ଏମିତି ଗୋଟେ ଗୋଟେ କରିକି ଆମେ ସବୁ ଗୁଡ଼ାକ ଦେଇ ଦେଇକି ତାକୁ ଫ୍ରାଏ କରିନେବା।
ବାସ୍, ମୋ ପ୍ୟାନ୍ରେ ସବୁଗୁଡ଼ାକ ଏକା ସାଙ୍ଗରେ ଧରିଗଲା, ତ ମୁଁ ସେଇ ହିସାବରେ ସବୁଗୁଡ଼ାକୁ ଏକା ସାଙ୍ଗରେ ଭାଜି ନେବି। ଇଏ ବହୁତ ଜଲ୍ଦି ବି କୁକ୍ ହେଇଯିବ, ଏକଦମ ଗୋଟେ ମିନିଟ୍ ଭିତରେ। ଦେଖିପାରୁଥିବେ, ମୋର ଗୋଟେ ମିନିଟ୍ ଭିତରେ ବି ମୁଁ ପଲଟେଇ ଦେବାକୁ ଲାଗିଲିଣି। ଯେମିତି ଉପର ସାଇଡ଼୍ଟା ଲାଲ ହେଇଛି, ସେମିତିଟା ବି ଆମେ ତଳ ସାଇଡ଼୍ଟାକୁ ବି ଏମିତି ଲାଲ କରିଦେବା ଝଟାପଟ। ମୁଁ ଯେମିତି କହିଥିଲି, ଏ ରେସିପିଟା ବନିକି ରେଡ଼ି ହେଇଯିବ, ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ଟ୍ରାଏ କରିବେ ବନ୍ଧୁମାନେ, ତାପରେ ବତେଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ତ ବାସ୍, ଏବେ ଦେଖିପାରୁଥିବେ, ମୁଁ ସବୁଗୁଡ଼ାକ ପଲଟେଇ ଦେଇ ସାରିଲିଣି। ତ ଚାଲନ୍ତୁ ଏବେ ମସଲାଟାକୁ ଦେଖିଦେବା। ମସଲାଟା ପୁରା ଏବେ ଆମର ହେଇଯାଇଛି। ତ ଏବେ ଆମେ ଗୋଟେ ଗ୍ଲାସ୍ ତା ଦେହରେ ପାଣି ନେଇ ନେବା। ଗୋଟେ ଛୋଟ ଗ୍ଲାସ୍ ମୁଁ ବନ୍ଧୁମାନେ ଦେଇଛି, କାରଣ ଆ ଦେହରେ ଗ୍ରେଭି ବେଶୀ ଭଲ ଲାଗିନଥାଏ ବନ୍ଧୁମାନେ। ତ ମୁଁ ଏଠି ଅଳ୍ପ ଗ୍ରେଭି ପାଇଁ ହିଁ ଦେଇଛି ପାଣି। ତାପରେ ୟାକୁ ଲିଡ୍ ଲଗେଇକି 2ରୁ 3 ମିନିଟ୍ ଛାଡ଼ିଦେବା। ଯେତେବେଳେ ବଏଲ୍ ଆସିଯିବ ନା, ତା ଦେହରେ ଆମେ ଅଣ୍ଡା ଦେଇଦେବା। ତ ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ବଢ଼ିଆ ସେ ବଏଲ୍ ହେଇଗଲାଣି। ତ ତାକୁ ଥରେ ଆମେ ଏଠି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁ ଅଣ୍ଡାଟା ଆମେ କାଟିକି ଫ୍ରାଏ କରିକି ରଖିଛନ୍ତି ନା, ସେଇଟାକୁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା। ବାସ୍, ମୁଁ ଏଠି ସବୁ ଅଣ୍ଡାକୁ ଏକା ସାଙ୍ଗରେ ଦେଇଦେଲି। ଦେଇଦେଇକି ଆକୁ ଥରେ ଆମେ ହାଲକା ହାତରେ ମିକ୍ସ କରିନେବା। ମିକ୍ସ କରିଦେଇକି ଫିର୍ ଆକୁ ଲିଡ୍ ଲଗେଇକି ଆଉ 2ରୁ 3 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିବା। କିନ୍ତୁ ତା ପୂର୍ବରୁ ଏଠି ଚିକେନ୍ ପାଉଡ଼ର ଟିକେ ଦେଇଦେବା। ବାସ୍, ଏଠି ଲିଡ୍ ଲଗେଇକି ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ତ ଦେଖିପାରୁଥିବେ ବନ୍ଧୁମାନେ, 2ରୁ 3 ମିନିଟ୍ ପରେ ଇଏ ଆମର ସଫ୍ଟ ହେଇଗଲାଣି ଆଉ ଆମର ପୁରା ଏବେ ଖାଇଲା ଭଳିଆ ହେଇଗଲାଣି। ତ ବାସ୍, ଆକୁ ଆପଣମାନେ ବନ୍ଧୁମାନେ ରୁଟି, ଭାତ, ପିଠା କାହା ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ସବୁଥିରେ ବି ଖାଇବା ପାଇଁ। ବାସ୍, ଆର ଗ୍ରେଭି ବି ଦେଖିପାରୁଥିବେ, ନା ଜାଦା ମୋଟା ଅଛି ନା ପତଲା ବି ଅଛି। ବାସ୍, ଆକୁ ଥରେ ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ଧଣିଆ ପତ୍ର ଦେଇଦେବି। ଧଣିଆ ପତ୍ରଟାକୁ ଦେଇଦେଇକି ଫିର୍ ଥରେ ଆକୁ ହାଲକା ହାତରେ ମିକ୍ସ କରିକି ଲିଡ୍ ଲଗେଇକି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ବାସ୍, ଏଠି ମୋର 2 ମିନିଟ୍ ହେଇଗଲାଣି ବନ୍ଧୁମାନେ। ଚାଲନ୍ତୁ ମୁଁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି।
ଦେଖନ୍ତୁ ବନ୍ଧୁମାନେ, ଆର ଲୁକ୍ଟା କେତେ ବଢ଼ିଆ ଆସିଛି। ବାସ୍, ରହିଲି ବନ୍ଧୁମାନେ, ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।